ପିଲାମାନେ, ଆଜି ପ୍ରାକୃତିକ ଘଟଣାବଳୀର କିଛି ପ୍ରଶ୍ନ ପଚାରିବା। ଆଚ୍ଛା କୁହ, ଜଳ ସବୁ ସ୍ଥାନରେ ଡେସ୍ ଅବସ୍ଥାରେ ମିଳେ।
ତରଳ।
ଓଦା ଲୁଗା ଡେସ୍ ପ୍ରଣାଳୀରେ ଶୁଖେ।
ବାଷ୍ପୀଭବନ।
ଡେସ୍ ତଳେ ଲୁଗା ଶୁଖାଇଲେ ଶୀଘ୍ର ଶୁଖିଯାଏ।
ଫ୍ୟାନ୍।
ଆଇସ୍କ୍ରିମ୍ ଜଳର ଡେସ୍ ଅବସ୍ଥା ଅଟେ।
କଠିନ।
ଶୀତଦିନେ ପୋଖରୀ ପାଣିରୁ ଉଠୁଥିବା ବାଷ୍ପ ଜଳର ଡେସ୍ ଅବସ୍ଥା।
ଗ୍ୟାସୀୟ।
ଆକାଶରେ ବିଜୁଳି ମାରିବା ଡେସ୍ ଘଟଣା।
ପ୍ରାକୃତିକ।
ଗଛ ଡେସ୍ରେ ଥିବା ଜଳ ବ୍ୟବହାର କରେ।
ମାଟି ତଳୁ।
ବାମ୍ଫ ଡେସ୍ ଅବସ୍ଥାରେ ଥାଏ।
ଗ୍ୟାସୀୟ ଅବସ୍ଥାରେ।
ଘଡ଼ଘଡ଼ି ଆକାଶରେ ଡେସ୍ ସୃଷ୍ଟି କରେ।
ଶବ୍ଦ।
ବିଜୁଳି ମାରିଲେ ଆକାଶରେ ଡେସ୍ ସୃଷ୍ଟି ହୁଏ।
ଆଲୋକ।
ଜଳୀୟବାଷ୍ପ ଆକାଶରେ ଡେସ୍ ଅବସ୍ଥାରେ ଥାଏ।
ଗ୍ୟାସୀୟ।
ଉତ୍ସେଚନ ପ୍ରକ୍ରିୟାରେ ଡେସ୍ ଜଳକୁ ବାୟୁମଣ୍ଡଳକୁ ଛାଡ଼େ।
ଉଦ୍ଭିଦ।
ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।